ଜଙ୍ଗଲରେ ପ୍ରବଳ ମାତ୍ରାରେ ଗରମ ହେଉଥିବାରୁ କାଳି ବିଲେଇ ଗରମକୁ ସହି ନପାରି ନିଜ ଘରେ ଏସିଟିଏ ଲଗାଇଥାଏ। ମିଆଉଁ ମିଆଉଁ। ଗରମରୁ ରକ୍ଷା ପାଇବା ପାଇଁ ଏସି ପାଖରେ ସିନା ବସିଲି, ହେଲେ ମତେ କାଇଁ ଶୀତ ଶୀତ ଲାଗିଲାଣି। ଯାଉଛି ଜଙ୍ଗଲ ଆଡ଼େ ଟିକେ ବୁଲି ଆସିବି। ଆଉ ଏମିତିରେ ବି ଦ୍ୱିପହର ସମୟରେ ଏତେ ଗରମ ହେଉନଥିବ। ମିଆଉଁ ମିଆଉଁ। କାଳି ବିଲେଇ ମିଆଉଁ ମିଆଉଁ କରି ନିଜ ଘରୁ ବାହାରିଯାଏ ଜଙ୍ଗଲ ଭିତରକୁ। ଗୋରି, ଆଜି ସବୁଦିନ ଅପେକ୍ଷା ଅଧିକ ଟିକେ ଗରମ ଲାଗୁନି? ମୋର ତ ଗରମରେ ଦେହ ଓଦା ହୋଇଗଲାଣି। ଜାଣିଛୁ ଗୋରି, ସକାଳେ ଦାନା ପାଇଁ ଯାଇଥିଲି। ଖରା ଏତେ ଜୋରେ ହେଉଛି ଯେ ମୋ ମୁଣ୍ଡ ବୁଲାଇ ଦେଲା, ଆଉ ମୁଁ ଦାନା ନ ଆଣି ଘରକୁ ଫେରି ଆସିଲି।
କଣ କରିବା ଆଉ ମିଠୁ, ଖରା ହେଉ ବା ବର୍ଷା, ଆମକୁ ତ ଦାନା ଖୋଜିବାକୁ ପଡିବ। ଏଇ ଦେଖୁନୁ, ମୁଁ ଖରାରେ ଦାନା ଖୋଜି ଖୋଜି କେମିତି କଳା ପଡିଗଲିଣି। କାଳୁଙ୍କୁ କହୁଛି ମୋ ପାଇଁ ଟିକେ ଗୋଲାପ ଜଳ ଆଣିଦିଅ ବୋଲି, ହେଲେ ସେ କଣ ଆଣୁଛନ୍ତି? ମୁଁ ମୋ ବାପ ଘରେ ଥିଲା ବେଳେ କେତେ ଗୋରା ଥିଲି, ହେଲେ ଏ ଜଙ୍ଗଲକୁ ଆସିବା ଦିନରୁ ମୁଁ ପୁରା କଳା ପଡିଗଲିଣି।
ମିଠୁ ଶୁଆ ଆଉ ଗୋରିକାଉ ଏପରି କଥା ହେଉଥିଲା ବେଳେ ଲୁଚି ଲୁଚି ଗଛ ତଳେ ବସି ସବୁ ଶୁଣୁଥାଏ କାଳି ବିଲେଇ। ମ୍ୟାଉଁ ମ୍ୟାଉଁ। ମିଠୁ ଆଉ ଗୋରି, ତୁମମାନଙ୍କୁ ଯଦି ଗରମ ହେଉଛି ତେବେ ତୁମେ ଦୁଇ ଜଣ ଗୋଟେ କାମ କର। ତୁମେ ଦୁଇ ଜଣ ମୋ ଘରକୁ ଆସ। ମୋ ଘରେ ଏସି ଲାଗିଛି। ଏସିର ଥଣ୍ଡା ପବନରେ ବସିଲେ ଟିକେ ବି ଗରମ ହେବନି। ମ୍ୟାଉଁ ମ୍ୟାଉଁ। ଯା ଯା କାଳି ବିଲେଇ, ଆମେ ତୋ କଥାରେ ପଡ଼ିବୁ ନାହିଁ। ଆମେ ସବୁ ଜାଣିଛୁ। ତୁ ଆମକୁ ଧୋକା ଦେଇ ତୋ ଘରକୁ ଡାକିବୁ, ତାପରେ ଆମକୁ ମାରି ଖାଇଦେବୁ। ନା ନା ମିଠୁ, ମୁଁ ଏତେ ବି ଖରାପ ନୁହଁ କି ଗରମରେ ସଢୁଥିବା ପକ୍ଷୀମାନଙ୍କୁ ମାରି ଖାଇଯିବି। ଆଉ ଏମିତିରେ ବି ମୁଁ ଆମିଷ ଛାଡ଼ି ଦେଇଛି। ଆଜିକାଲିର ଦୁନିଆ ତ ଭଲ ନୁହଁ। ତୁମମାନଙ୍କୁ ମୁଁ ଗରମରେ ସଢୁଥିବାର ଦେଖିପାରିଲିନି। ତୁମକୁ ସେଥିପାଇଁ ଘରକୁ ଡାକୁଥିଲି ଏସିରେ ବସିବା ପାଇଁ, ହେଲେ ତୁମେମାନେ ମତେ ଭୁଲ ବୁଝିଲ।
ତୁମେ ସତ କହୁଛ କାଳି ବିଲେଇ? ତୁମେ ଆମକୁ ଖାଇବ ନାହିଁ? ତୁମ ଘରେ କଣ ସତରେ ଥଣ୍ଡା ଥଣ୍ଡା ପବନ ବାହାରୁଛି?
ଗୋରି, ମୁଁ ସତ କହୁନି ଆଉ କଣ ମିଛ କହୁଛି? ତୁମେ ମୋ ଉପରେ ବିଶ୍ୱାସ ରଖି ଥରେ ମୋ ଘର ଯାଇ ବୁଲିକି ଆସ, ଦେଖିବ ମୋ ଘରୁ ଆସିବା ପାଇଁ ତୁମର ଇଚ୍ଛା ବି ହେବନି। ମୋ ଘର ଏତେ ଥଣ୍ଡା ଲାଗୁଛି ଯେ ତୁମେ ଖରା ବେଳେ କମ୍ବଳ ଘୋଡି ହୋଇକି ଶୋଇବ। ମିଠୁ ଶୁଆ ଆଉ ଗୋରିକାଉକୁ କାଳି ବିଲେଇ ଏପରି କହି ସେଠାରୁ ଚାଲିଯାଏ। ତା ପରଦିନ ସକାଳୁ ସକାଳୁ ହିଁ ସୂର୍ଯ୍ୟ କିରଣ ବହୁ ଜୋରେ ପଡୁଥାଏ। ଗୋରି ଭଉଣୀ, ଚାଲ ସକାଳୁ ସକାଳୁ ଦାନା ନେଇ ଚାଲି ଆସିବା। ଖରାବେଳ ସମୟରେ ବହୁତ ଅଧିକ ମାତ୍ରାରେ ଗରମ ହେଉଛି। ଦାନା ଆଣିବା ପାଇଁ ଟିକେ ବି ଇଚ୍ଛା ହେଉନି। ଆଉ ଆଜି ତ ସକାଳୁ ସକାଳୁ ହିଁ ଗରମରେ ରହି ହେଉନାହିଁ।
ନାଇଲୋ ଟିକି, ଏ ଖରାରେ ଦାନା ଆଣିବା ପାଇଁ ଗଲେ ମୋ ଦେହ କଳା ପଡିଯାଉଛି। ଆଉ ଏମିତିରେ ବି ଆଜି ମୁଁ ଟିକେ କାଳି ବିଲେଇ ଘରକୁ ଯିବି। ତା ଘରେ କିଛି ସମୟ ଏସିରେ ବସି ମୋ ଦେହକୁ ଥଣ୍ଡା କରିବି, ଆଉ କାଳି ବିଲେଇ ସହ କିଛି ସମୟ ସୁଖ ଦୁଃଖ ହେବି।
କଣ କଣ କହିଲ ତୁମେ ଗୋରି ଭଉଣୀ? ତୁମେ କାଳି ବିଲେଇ ଘରକୁ ଯିବ? ତୁମ ମୁଣ୍ଡ କାମ କରୁଛି ତ? ତୁମେ କଣ କହୁଛ ଜାଣିପାରୁଛ ନା ନାହିଁ?
ହଁ ହଁ, ମୁଁ ସବୁ ଜାଣିପାରୁଛି। ତୁମେମାନେ ସମସ୍ତେ କାଳି ବିଲେଇକୁ ଭୁଲ ବୁଝୁଛ, ହେଲେ ସେ ବହୁତ ଭଲ। କାଲି ସେ ଆମ ପାଖକୁ ଆସିଥିଲା। ମୁଁ ଆଉ ମିଠୁ ଶୁଆ ପୋଖରୀ ପାଖ ବରଗଛରେ ବସିଥିଲୁ। ଆମେ ଗରମରେ ବସିଥିବାର ଦେଖି କାଳି ବିଲେଇ ସହିପାରିଲା ନାହିଁ। ସେ ଆମକୁ ତା ଘରକୁ ଡାକିଛି ଏସିରେ ବସିବା ପାଇଁ।
ଗୋରି ଭଉଣୀ, ଭୁଲରେ ବି ତା ଘରକୁ ଯିବ ନାହିଁ। ସେ କାଳି ବିଲେଇ ତୁମକୁ ଏକୁଟିଆ ପାଇ ମାରି ଖାଇଦେବ।
ନାଇଁ ନାଇଁ ଟିକି, ସେ କାଳି ବିଲେଇର ରଙ୍ଗ ସିନା କଳା, ହେଲେ ସେ ହୃଦୟରୁ ବହୁତ ଭଲ, ଠିକ ମୋ ପରି। ତା କଥା ଶୁଣି ମତେ ତ ମୋ ଭଉଣୀ ପରି ମନେ ହେଲା। ମୁଁ ତ କାଳି ବିଲେଇ ଘରକୁ ନିଶ୍ଚୟ ଯିବି ଆଉ ଏସି ପବନ କେମିତି ଲାଗୁଛି ଟିକେ ଅନୁଭବ କରିବି।
ଗୋରିକାଉ ଟିକି ଚଢ଼େଇର କଥା ନ ମାନି କାଳି ବିଲେଇ ଘରକୁ ଯାଏ। ଟିକି ଚଢ଼େଇ ମଧ୍ୟ ତାର ଦାନା ଆଣିବା ପାଇଁ ଚାଲିଯାଏ। ରାସ୍ତାରେ ଗୋରିକାଉର ମିଠୁ ଶୁଆ ସହ ଦେଖା ହୋଇଯାଏ।
ଆରେ ମିଠୁ, ତୁ କାଳି ବିଲେଇ ଘରକୁ ଏସି ତଳେ ବସିବା ପାଇଁ ଯିବୁ ନାହିଁ କି?
ଗୋରି, ତୁ କଣ ପାଗଳ ହେଲୁ? ସେ କାଳି ବିଲେଇ କଥା ମାନି ମୁଁ ତା ଘରକୁ ଯିବି? ସେ ପରା ପିଲାଦିନେ ମୋ ମାକୁ ମାରି ଖାଇ ଦେଇଛି। ମୁଁ ପୁଣି ତା ଉପରେ ବିଶ୍ୱାସ କରି ତା ଘରକୁ ଯିବି?
ଆରେ ମିଠୁ, ସେ କାଳି ବିଲେଇ ସେତେବେଳେ ଯବାନ ଥିଲା, ସେ ସମସ୍ତଙ୍କୁ ମାରି ଖାଇଯାଉଥିଲା। ହେଲେ ଏବେ ତ ସେ ବୁଢୀ ହେଲାଣି। ଆଉ ସବୁଠାରୁ ବଡ କଥା ହେଉଛି ସେ ଧାର୍ମିକ କାମ କରୁଛି ଆଉ ଆମିଷ ଖାଉନାହିଁ। ଏଥିରେ ଡରିବାର କିଛି ବି କଥା ନାହିଁ।
ଗୋରିକାଉ କାହାରି କଥା ଶୁଣେ ନାହିଁ। ସେ କାଳି ବିଲେଇର ଘରକୁ ଯାଏ। କାଳି ବିଲେଇ ଏସି ଲଗାଇକି ନିଜ ଘରେ ବସିଥାଏ। କବାଟ କେହି ଠକ୍ ଠକ୍ କରେ। ମ୍ୟାଉଁ ମ୍ୟାଉଁ, କିଏ କିଏ?
କାଳି ବିଲେଇ ସାଙ୍ଗ, ମୁଁ ଗୋରି କାଉ। ଜଲ୍ଦି ଜଲ୍ଦି କବାଟ ଖୋଲ, ବାହାରେ ବହୁତ ଖରା ହେଉଛି। ମୁଁ ତୁମ ଘରକୁ ଆସିଛି ଏସି ପାଖରେ ବସିବା ପାଇଁ।
ଆସିଗଲା ଗୋରିକାଉ, ଆସିଗଲା। ଲାଗୁଛି ଏ ଗୋରିକାଉ ମୋ ଜାଲରେ ଫସିଯିବ। ମ୍ୟାଉଁ ମ୍ୟାଉଁ। କାଳି ବିଲେଇ ଜଲ୍ଦି ଜଲ୍ଦି କବାଟ ଖୋଲେ ଆଉ ଗୋରିକାଉକୁ ନିଜ ଘରେ ଏସି ତଳେ ବସିବା ପାଇଁ କୁହେ।
ସତରେ କାଳି ବିଲେଇ ସାଙ୍ଗ, ତୁମ ଘର ତ ବହୁତ ଥଣ୍ଡା ଲାଗୁଛି। ଏମିତି ଲାଗୁଛି ଯେମିତି ମୁଁ ଶୀତ ଋତୁକୁ ଫେରି ଆସିଛି।
ହା ହା ହା, ଗୋରିକାଉ, ତୁମେ ବହୁତ ସାହସୀ। ଜଙ୍ଗଲର ଅନ୍ୟ ପକ୍ଷୀମାନେ ମତେ ବହୁତ ଡରନ୍ତି, ହେଲେ ତୁମେ ମତେ ତୁମର ସାଙ୍ଗ ଭାବି ମୋ ଘରକୁ ଆସିଲ। ମତେ ତୁମ ଭଳି ସାହସୀ ସାଙ୍ଗଟିଏ ଦରକାର ଥିଲା। ମ୍ୟାଉଁ ମ୍ୟାଉଁ। ଆଚ୍ଛା ଗୋରି, ତୁମେ କଣ ଚା ପିଇବ? ଯଦି ତୁମେ ଚା ପିଇବ, ତେବେ ରୋଷେଇ ଘରେ ଚା, ଚିନି, କ୍ଷୀର ସବୁ ଅଛି। ବିନା ଭୟରେ ଚା କରି ପିଇବ ଆଉ ଏସିରେ ଶୋଇବ। ମୋର ଟିକେ ବାହାରେ କାମ ଅଛି, ମୁଁ ଆସୁଛି।
ନାଇଁ ନାଇଁ କାଳି ବିଲେଇ ସାଙ୍ଗ, ମୋର ଚା ପିଇବାକୁ ଇଚ୍ଛା ନାହିଁ। ମୁଁ ତ ତୁମ ଘରକୁ ଆସିଥିଲି ଖାଲି ଶାନ୍ତିରେ ଟିକେ ଶୋଇବା ପାଇଁ। ସେ କଥା କଣ କି, କାଲି ରାତିରେ ଏତେ ଗରମ ହେଉଥିଲା ଯେ ମୁଁ ଟିକେ ଶାନ୍ତିରେ ଶୋଇପାରିଲି ନାହିଁ। ତୁମେ ଯାଅ, ମୁଁ ଟିକେ ଏସି ପବନରେ ଶୋଉଛି।
ଗୋରିକାଉ ଏପରି କହି ଏସି ପବନରେ ଶୋଇପଡ଼େ। ମୁଁ ଆଜି ଏ ଗୋରିକାଉକୁ ଖାଇବି ନାହିଁ। ମୁଁ ପ୍ରଥମେ ଗୋରିକାଉର ମନ ଜିତିବି, ତାପରେ ଗୋରି ସହିତ ତାର ସାଙ୍ଗ ପିଙ୍କିକୁ ବି ଖାଇବି। ଟିକି ଚଢ଼େଇ, ମିଠୁ ଶୁଆ, ବଣ୍ଟିପାରା ଆଉ ମାନସୀ ଚଢ଼େଇ ସମସ୍ତେ ଦାନା ଖୋଜି ଆଣି ଜଙ୍ଗଲର ଗୋଟିଏ ବଡ଼ ଗଛ ତଳେ ଏକଜୁଟ ହୋଇଥାନ୍ତି।
ଟିକି, ସତରେ କଣ ସେ କାଳି ବିଲେଇ ଗୋରିକାଉକୁ ଛାଡ଼ିଦେବ? ସେ କଣ ତାକୁ ଖାଇବ ନାହିଁ?
ଯେତେବେଳେ ସେ କାଳି ବିଲେଇ ଗୋରିକାଉକୁ ଖାଇବ, ସେତେବେଳେ ସେ ଗୋରି ବୁଝିପାରିବ ଆମମାନଙ୍କର କଥା ନ ମାନିବାର ଫଳ। ଟିକି, ମୁଁ ବି ଗୋରିକାଉକୁ ବୁଝାଇଥିଲି କାଳି ବିଲେଇ ଘରକୁ ନ ଯିବା ପାଇଁ, ହେଲେ ସେ ଟିକେ ବି ମୋ କଥା ଶୁଣିଲା ନାହିଁ। ତାର ତ ଗୋଟିଏ ଜିଦି, କାଳି ବିଲେଇ ଘରେ ଏସି ତଳେ ବସିବ ବୋଲି। କିଛି ସମୟ ପରେ ସନ୍ଧ୍ୟା ହୋଇଯାଏ। ଗୋରିକାଉ କାଳି ବିଲେଇକୁ କୁହେ,
କାଳି ବିଲେଇ ସାଙ୍ଗ, ଏବେ ମୁଁ ଯାଉଛି। କଣ କାଲି ଖରାବେଳେ ମୁଁ ତୁମ ଘରକୁ ଆସିପାରିବି ଏସି ପବନରେ ଟିକେ ବସିବା ପାଇଁ?
ହଁ ଗୋରି ସାଙ୍ଗ, କାହିଁକି ନୁହେଁ? ତୁମେ ମୋ ସାଙ୍ଗ ଯେହେତୁ ତୁମର ଯେତେବେଳେ ଇଚ୍ଛା ହେବ ତୁମେ ମୋ ଘରକୁ ଆସିପାରିବ। ମ୍ୟାଉଁ ମ୍ୟାଉଁ। ଗୋରି ସାଙ୍ଗ, ମୁଁ ତ କହୁଛି ତୁମେ ମୋ ଘରକୁ ସବୁଦିନ ଆସ। ମୁଁ ତ ଏକୁଟିଆ ବସି ବସି ବୋର ହୋଇଯାଉଛି। ଆଚ୍ଛା ଗୋରି ସାଙ୍ଗ, ତୁମେ ଗୋଟେ କାମ କର, ତୁମ ସାଙ୍ଗ ପିଙ୍କିକୁ ତୁମ ସହ ଆଣିକି ଆସ। ସେ ବି ବିଚାରୀ ଟିକେ ଏସି ପବନରେ ବସୁ। ପିଙ୍କି ତୁମର ସାଙ୍ଗମାନେ ସେ ମୋର ବି ସାଙ୍ଗ। ତା ପାଇଁ ମୋର ଚିନ୍ତା କରିବାଟା ନିହାତି ଦରକାର। ଗୋରି ସାଙ୍ଗ, କାଲି ତୁମେ ପିଙ୍କିକୁ ନେଇ ମୋ ଘରକୁ ଆସ। ମୁଁ ତୁମ ଦୁଇ ଜଣଙ୍କ ପାଇଁ ଖେଚୁଡ଼ି ଆଉ ଡାଲମା ତିଆରି କରିଥିବି। ଆସିଲେ ସମସ୍ତେ ସୁଖ ଦୁଃଖ ହୋଇ ଖେଚୁଡ଼ି ଡାଲମା ଖାଇବା ଆଉ ଏସି ପବନରେ ଟିକେ ଶୋଇବା।
ଏ ତ ବହୁତ ଭଲ କଥା। କାଲି ତାହେଲେ ସମସ୍ତେ ମିଶିକି ମଜା କରିବା। ମୁଁ କାଲି ନିଶ୍ଚିତ ମୋ ସାଙ୍ଗ ପିଙ୍କିକୁ ସାଙ୍ଗରେ ନେଇ ଆସିବି।
ଗୋରିକାଉ କାଳି ବିଲେଇକୁ ଏପରି କହି ସେଠାରୁ ଚାଲି ଆସେ। ଜଙ୍ଗଲର ପକ୍ଷୀମାନେ ଗୋରିକାଉକୁ ସୁରକ୍ଷିତ ଭାବରେ ଆସୁଥିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ଗୋରି, କଣ କାଳି ବିଲେଇ ତୋର କିଛି ବି କ୍ଷତି ଘଟାଇଲା ନାହିଁ? ମତେ ତ ବିଶ୍ୱାସ ହେଉନାହିଁ। କଣ ତୁ ସତରେ ସୁରକ୍ଷିତରେ ଆମ ପାଖକୁ ଫେରି ଆସିଛୁ?
କାଳି ବିଲେଇ ତ ବହୁତ ଭଲ। ସେ ତ ମତେ ଚା ତିଆରି କରି ପିଇବାକୁ ଦେଲା। ଆଉ ତୁମେମାନେ ଗୋଟେ କଥା ଜାଣିଛ? କାଲି ମୋ ସାଙ୍ଗ ପିଙ୍କିକୁ ବି ମୋ ସହ ନେଇକି ଯିବି। ଆମେ କାଳି ବିଲେଇ ଘରେ ଗୋଟେ ଛୋଟ ପାର୍ଟି କରିବୁ।
ଗୋରିକାଉ ଜଙ୍ଗଲର ପକ୍ଷୀମାନଙ୍କୁ ଏପରି କହି ସେଠାରୁ ଚାଲିଯାଏ।
ଘରେ ତ ବହୁତ ଗରମ ଲାଗୁଛି କାଳୁ। ମୁଁ ଭାବୁଛି କାଲିଠାରୁ ମୁଁ କାଳି ବିଲେଇ ଘରେ ରାତିରେ ରହିଯିବି ଆଉ ସେଠାରେ ଟିକେ ଶାନ୍ତିରେ ଶୋଇପାରିବି।
ଗୋରି, ତୁ ଟିକେ ମୋ କଥା ମାନେ। ସେ କାଳି ବିଲେଇ ଘରକୁ ଜମାରୁ ବି ଯାଆନା। ମତେ ସେ କାଳି ବିଲେଇ ଉପରେ ସନ୍ଦେହ ଲାଗୁଛି। ସେ ତତେ ମାରି ଖାଇଦେବ। ହୁଏତ ଆଜି ତାର ପେଟ ଭରିକି ଥିଲା ବୋଲି ସେ ତତେ ଛାଡ଼ି ଦେଇଛି। କାଲି ସେ ତତେ ନିଶ୍ଚୟ ଖାଇଦେବ।
ଜଳୁଛ ତୁମେ, ପୁରା ଈର୍ଷାରେ ଜଳୁଛ। ମୋର ଆଉ କାଳି ବିଲେଇର ଭଲ ସମ୍ପର୍କକୁ ଦେଖି ତୁମେ ସହିପାରୁନ। ତୁମେ ମୋ ପାଇଁ ଅଧିକ ଆଉ ଚିନ୍ତା କର ନାହିଁ। ମୁଁ ଏବେ ସବୁଦିନ କାଳି ବିଲେଇ ଘରକୁ ଏସି ପବନରେ ଶୋଇବା ପାଇଁ ଯିବି। ଚାଲ ପିଙ୍କି, ତତେ ଆଜି ମୁଁ ମୋର ଗୋଟେ ସାଙ୍ଗ ଘରକୁ ବୁଲାଇବାକୁ ନେବି। ତୁ ସେଠାକୁ ଗଲେ ବହୁତ ଖୁସି ହୋଇଯିବୁ।
ଗୋରି, ତୁ ଆଗ ମତେ କହ, ଆମେ କେଉଁଆଡ଼େ ଯିବା?
ମୁଁ କହିବିନି। ଏ ତ ତୋ ପାଇଁ ଗୋଟେ ବଡ ସରପ୍ରାଇଜ। ତୁ ସେଠାକୁ ଗଲେ ସବୁ ଜାଣିପାରିବୁ।
ଆଚ୍ଛା ଗୋରି, କଣ ମତେ ସେଠାକୁ ଗଲେ କିଛି ଭଲ ଭଲ ଖାଇବାକୁ ମିଳିବ?
ହଁ ପିଙ୍କି, ମୋ ସାଙ୍ଗ ଆମ ପାଇଁ ରୋଷେଇ କରିକି ରଖିଥିବ। ତୋର ମୋର ସେଠାକୁ ଗଲେ ମିଶିକି ଖାଇବା।
ଗୋରିକାଉର ସାଙ୍ଗ ପିଙ୍କି ବି ଗୋରିକାଉ ଭଳି ଲୋଭୀ ଥିଲା।
ସେ ଗୋରିକାଉ ସହ କାଳି ବିଲେଇର ଘରକୁ ଯାଏ। କାଳି ବିଲେଇର ଘରେ ଏସି ଚାଲୁଥାଏ। ଗୋରି ପିଙ୍କିକୁ ନେଇ ଏସି ତଳେ ବସେ। କାଳି ବିଲେଇ ରୋଷେଇ ଘରେ ଥାଏ।
ସାଙ୍ଗ, ସାଙ୍ଗ, ଆସ, ଦେଖିବ ଆସ, ମୋ ସହ ମୋ ସାଙ୍ଗ ପିଙ୍କି ଆସିଛି ତୁମକୁ ଦେଖା କରିବା ପାଇଁ।
କାଳି ବିଲେଇ ରୋଷେଇ ଘରୁ ଚାଲି ଆସେ। କାଳି ବିଲେଇକୁ ପିଙ୍କି କାଉ ଯେମିତି ଦେଖିଛି, ସେ ତ ଭୟରେ ପୁରା ଛାନିଆ।
ଗୋରି, ଗୋରି, ତୁ ଇଏ କଣ କଲୁ? ମତେ ତୁ କାଳି ବିଲେଇ ଘରକୁ କଣ ପାଇଁ ଆଣିଲୁ?
ମ୍ୟାଉଁ ମ୍ୟାଉଁ, ଡରିବାର କିଛି କଥା ନାହିଁ। ମୁଁ ତୁମର କିଛି ବି କ୍ଷତି କରିବିନି। ପିଙ୍କି, ତୁମେ ଗୋରିର ସାଙ୍ଗମାନେ ଆଜିଠାରୁ ବି ମୋର ସାଙ୍ଗ। ମ୍ୟାଉଁ ମ୍ୟାଉଁ। ତୁମେ ଦୁଇ ଜଣ ଏସି ପବନରେ ବସି ସୁଖ ଦୁଃଖ କରୁଥାଅ। ମୁଁ ତୁମ ପାଇଁ ବଜାରରୁ କିଛି ମିଠା ଆଣିକି ଆସୁଛି। ମ୍ୟାଉଁ ମ୍ୟାଉଁ।
ଠିକ ଅଛି କାଳି ବିଲେଇ ସାଙ୍ଗ, ଜଲ୍ଦି ଆଣିବ, ମତେ ବହୁତ ଜୋରରେ ଭୋକ ଲାଗୁଛି।
କାଳି ବିଲେଇ ମିଠା କିଣିବା ବାହାନାରେ ଘରୁ ବାହାରିଯାଏ ତାର ସାଙ୍ଗ ଚିଲ ପାଖକୁ। ଚିଲ ସାଙ୍ଗ, ଚିଲ ସାଙ୍ଗ, ତୁମ ପାଇଁ ଗୋଟେ ବଡ଼ ଖୁସି ଖବର ଅଛି। ମୋ ଘରେ ମୁଁ ଦୁଇଟି କାଉଙ୍କୁ ଅଟକାଇକି ରଖିଛି। ଜଲ୍ଦି ମୋ ସହ ଆସ। ଗୋଟେ କାଉକୁ ତୁମେ ଖାଇବ, ଆଉ ଗୋଟେ କାଉକୁ ମୁଁ ଖାଇବି। ମ୍ୟାଉଁ ମ୍ୟାଉଁ। ଏକଥା ଶୁଣି କାଳି ବିଲେଇର ସାଙ୍ଗ ଚିଲ ବହୁତ ଖୁସି ହୋଇଯାଏ। ସେ କାଳି ବିଲେଇକୁ କୁହେ,
କାଳି ବିଲେଇ ସାଙ୍ଗ, ତୁମେ ବହୁତ ବାହାଦୁର। ଏକା ସାଙ୍ଗରେ ଦୁଇ ଦୁଇଟି କାଉଙ୍କୁ ଖାଇବା ପାଇଁ ଅଟକାଇକି ରଖିଛ। ଶୁଭ କାମରେ ଡେରି କରିବା କଥା ନୁହେଁ। ତୁମେ ଗୋଟେ କାମ କର, ମୋ ପିଠିରେ ବସିଯାଅ। ଆମେ ଦୁଇ ଜଣ ଶୀଘ୍ର ଶୀଘ୍ର ଯାଇ ସେ କାଉ ଦୁଇ ଜଣଙ୍କୁ ମାରି ଖାଇଦେବା।
କାଳି ବିଲେଇ ତା ସାଙ୍ଗ ଚିଲକୁ ନେଇ ଘରକୁ ଆସେ ଆଉ ସଙ୍ଗେ ସଙ୍ଗେ କବାଟ ବନ୍ଦ କରିଦିଏ।
କାଳି ବିଲେଇ ସାଙ୍ଗ, କଣ ହେଲା? ତୁମେ କଣ ପାଇଁ କବାଟ ବନ୍ଦ କରିଦେଲ? ଆଉ ତୁମ ସହିତ ଏ ଚିଲ କଣ ପାଇଁ ଆସିଛି? ଆମକୁ ତ ବହୁତ ଭୟ ଲାଗୁଛି।
କବାଟ ବନ୍ଦ କରିବାର କାରଣ ହେଉଛି ତୁମେ ଦୁଇ ଜଣ ଯେମିତି ମୋ ଘରୁ ଆଉ ଖସି ନ ଯାଇପାର। ଆଜି ତୁମ ଦୁଇ ଜଣଙ୍କୁ ମୁଁ ଆଉ ମୋ ସାଙ୍ଗ ଚିଲ ଭୋଜନ କରିବୁ। ସେଥିପାଇଁ ତୁମ ଦୁଇ ଜଣଙ୍କୁ ମୁଁ ପ୍ଲାନ କରି ଡାକିଥିଲି।
କାଳି ବିଲେଇ ସାଙ୍ଗ, ତୁମେ ଆମକୁ ଛାଡ଼ିଦିଅ। ଏମିତି କରିବାଟା ଜମାରୁ ବି ଠିକ କଥା ନୁହଁ।
ଆଉ ତୋ କଥା ଶୁଣି ଆମେ ଦୁଇ ଜଣ ତତେ ପୁଣି ଛାଡ଼ିଦେବୁ? କେଉଁ ଦିନରୁ ଚଢ଼େଇ ମାଉଁସ ଟିକେ ପାଟିରେ ବାଜି ନଥିଲା। ତୁମମାନଙ୍କୁ ମୁଁ ହାତ ଛଡ଼ା କରିଦେଲେ କଣ ଖାଇବି? ମ୍ୟାଉଁ ମ୍ୟାଉଁ।
ବିଲେଇ ସାଙ୍ଗ, ବିଲେଇ ସାଙ୍ଗ, ମୋ ଉପରେ ଟିକେ ତୁମେ ଦୟା କର। ତୁମେମାନେ ଏ ଗୋରିକାଉକୁ ଖାଅ ପଛେ, ହେଲେ ମତେ ତୁମେମାନେ ଛାଡ଼ିଦିଅ। ମୁଁ ଆଉ କେବେ ବି ଏସି ପାଖରେ ବସିବା ପାଇଁ ଆସିବି ନାହିଁ। ମତେ ଛାଡ଼ିଦିଅ। ମୁଁ ଗୋରିକାଉ ସାଙ୍ଗରେ କୁଣିଆ ହୋଇକି ଆସିଥିଲି। କୁଣିଆମାନଙ୍କୁ କଣ କେହି ଖାଆନ୍ତି?
ପିଙ୍କି କାଉ ଠାରୁ ଏପରି କଥା ଶୁଣି କାଳି ବିଲେଇ ଆଉ ତାର ସାଙ୍ଗ ଚିଲ ହସିବାକୁ ଲାଗନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ, କାହା ଘରେ ଏସି ଲଗାଯାଇଥିଲା? ଯଦି ଏହାର ଉତ୍ତର ଆପଣମାନଙ୍କୁ ଜଣାଥିବ, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।